ଚାକିରି ନାଁରେ ଲୁଟ୍ ଚାଲିଛି ସରକାରୀ ଟିଟିଆଇ ତକତପୁର ବାରିପଦାଠାରେ। ଟଙ୍କା ନେବା ପରେ ମିଳୁଛି ନିର୍ଯାତନା ଓ ମାଡ଼। ବିଭିନ୍ନ ବଡ଼ ବଡ଼ କମ୍ପାନୀ ନାଁ ଦେଖାଇ ହଜାର ହଜାର ଟଙ୍କା ଲୁଟିବାରେ ସଫଳ ବାରିପଦା ସହର ତକତପୁର ଅଞ୍ଚଳରେ ଥିବା ସରକାରୀ ଟିଟିଆଇ। ଏଭଳି ଘଟଣା ଥରେ ନୁହେଁ କି ଦୁଇଥର ନୁହେଁ, ବାରମ୍ବାର ଏଭଳି ଘଟଣା ଘଟିଥିବା ବେଳେ ଆଜି ଏହାର ଗୁମର ଫିଟିବାର ଦେଖିବାକୁ ମିଳିଛି। ଅନ୍ୟପଟରେ ଟଙ୍କା ଦେଇଥିବା ପରିବାର ଲୋକେ ତାଙ୍କ ପିଲାଙ୍କୁ ଫେରସ୍ତ ସହ ଟଙ୍କା ନେଇଥିବା ବ୍ୟକ୍ତିଙ୍କ ନାମରେ ବାରିପଦା ଥାନାରେ ଏତଲା ଦେଇଛନ୍ତି। ଲିଖିତ ଅଭିଯୋଗ ଅନୁସାରେ ଗତ ସେପ୍ଟେମ୍ବର ମାସ 12 ତାରିଖ ବାରିପଦା ତକତପୁର ଅଞ୍ଚଳରେ ଥିବା ସରକାରୀ ଟିଟିଆଇଠାରେ ଏକ କମ୍ପାନୀ କ୍ୟାମ୍ପସ୍ କରାଇଥିଲେ ଟିଟିଆଇରେ ଥିବା କର୍ମଚାରୀ ଓ କଲେଜ ମୁଖିଆମାନେ। ବେଙ୍ଗାଲୁରୁରେ ଥିବା ଏକ କମ୍ପାନୀ, ଯାହାର ନାଁ ଥିଲା Western Infocom Manufacturing India Private Limited। ହେଲେ ସବୁଦିନ ଭଳିଆ ଏଠି ବି ଥିଲା ଟଙ୍କାର ଖେଳ। ପ୍ରଥମେ ପିଲାଙ୍କୁ ଡାକି ଲୋଭ ଦେଖାଇ କରାଯାଇଥିଲା କ୍ୟାମ୍ପସ୍, ପରେ ଆରମ୍ଭ କରିଥିଲେ ଟଙ୍କାର ଖେଳ। କମ୍ପାନୀରେ ଚାକିରି କରାଇଦେବା କହି ବେଙ୍ଗାଲୋରରେ ଥିବା ଏକ ଦଲାଲ ସହିତ ପିଲାଙ୍କୁ ଭିଡ଼ାଇଥିଲେ ଟିଟିଆଇରେ କର୍ମଚାରୀ ପୂର୍ଣ୍ଣଚନ୍ଦ୍ର ନାୟକ ଓ ପ୍ରିନ୍ସିପାଲ। ପରେ ପିଲାମାନଙ୍କୁ ମାଗିଥିଲେ ଯିବାର ଖର୍ଚ୍ଚ, ପିଲା ମଧ୍ୟ ଦେଇଥିଲେ ଯିବାର ଖର୍ଚ୍ଚ। ପରେ 30ରୁ ଉର୍ଦ୍ଧ୍ୱ ପିଲାଙ୍କୁ ନେଇ ଯାଇଥିଲେ ଦଲାଲ। ରାସ୍ତାଯାକ ପିଲାଙ୍କୁ କିଛି ନା କିଛି ଲୋଭ ଦେଖାଇ ଲୁଟୁଥିଲା ଟଙ୍କା। ପରେ ବାଙ୍ଗାଲୋରରେ ପହଞ୍ଚିବା ପରେ ଚାକିରି ନ ଦେଇ ନିର୍ଯାତନା ଦେବାର ଆରମ୍ଭ କରିଥିଲା ଦଲାଲ। ଏପଟେ ସରକାରୀ ଟିଟିଆଇର କର୍ମଚାରୀ ପୂର୍ଣ୍ଣଚନ୍ଦ୍ର ନାୟକ ଓ ପ୍ରିନ୍ସିପାଲ ସବୁ ଜାଣି ନ ଜାଣିଲା ଭଳିଆ ରହୁଥିଲେ। ଚୁପ୍ ରହିବାର କାରଣ ଆପଣମାନଙ୍କୁ ବେଶ ଜଣାଥିବ। ଅନ୍ୟପଟରେ ଦଲାଲ ହାତରେ ଫସିଥିବା ଟିଟିଆଇର ଛାତ୍ରମାନଙ୍କୁ ଚାକିରି ନ ଦେଇ ନିର୍ଯାତନା ଦେଇଥିବା, ଭୋକ ଓ ଉପାସରେ ରହୁଥିବାର ନ୍ୟାୟ ପାଇଁ ଏକ ଭିଡ଼ିଓ କରି ସୋସିଆଲ ଜରିଆରେ ଉଦ୍ଧାର କରିବାର ଗୁହାରି କରିଥିଲେ। ହେଲେ ଆଜି 11 ନଭେମ୍ବର 2022 ତାରିଖ ଏଭଳି ଘଟଣା ଆଖି ନଜରରେ ରଖି ସମସ୍ତ ଫସିଥିବା ଛାତ୍ରଙ୍କ ପରିବାର ଲୋକେ ଟିଟିଆଇ ଘେର କରିଥିବା ସହିତ ଥାନା ଦ୍ୱାରସ୍ଥ ହୋଇଥିଲେ। ପରେ ବାରିପଦା ଥାନା ଅଧିକାରୀ ଟିଟିଆଇର ପ୍ରିନ୍ସିପାଲ ଓ କର୍ମଚାରୀ ପୂର୍ଣ୍ଣଚନ୍ଦ୍ର ନାୟକଙ୍କୁ ଥାନାକୁ ଡାକି ତଦନ୍ତ ଆରମ୍ଭ କରିଥିଲେ। ଅନ୍ୟପଟରେ ଫସିଥିବା ଛାତ୍ର କିଭଳି ନ୍ୟାୟ ପାଇବେ ଓ ଉଦ୍ଧାର କରି ଆଣିବେ, ପ୍ରିନ୍ସିପାଲ ଓ କର୍ମଚାରୀ ପୂର୍ଣ୍ଣଚନ୍ଦ୍ର ନାୟକ ନିଜ ହାତରେ ପରିବାର ଲୋକଙ୍କୁ ଲିଖିତ ଆକାରରେ ଲେଖା ଦେବା ପରେ ପରିବାର ଲୋକେ ଘରକୁ ଫେରିଥିଲେ। ଜାଣନ୍ତୁ କ'ଣ କହୁଛନ୍ତି ପରିବାର ଲୋକେ ଓ ଫସିଥିବା 15 ଜଣ ଛାତ୍ର।
12 ତାରିଖ ଆପ୍ରେଣ୍ଟିସ୍ ମେଳା ହେଇଥିଲା। ତାପରେ ଆମ କଲେଜକୁ କହିଲେ କି ୱେଷ୍ଟର୍ଣ୍ଣ କମ୍ପାନୀ ଗୋଟେ ଆସୁଛି, ତ ସରୋଜ ସାର୍ ଆସିଥିଲେ ଆମକୁ ନେବା ପାଇଁ, ଶରତ ଚନ୍ଦ୍ର ରାଉତ। ତାପରେ ସେ ଆମକୁ 28 ତାରିଖ ଆମ କଲେଜରୁ ମେଲ୍ ଆଇଲା କି ଯେ କଲେଜକୁ ଆସ, ତାପରେ ଆମକୁ ଇଣ୍ଟରଭ୍ୟୁ ହବ ବୋଲିକି। 29 ତାରିଖ ଇଣ୍ଟରଭ୍ୟୁ ହବ ବୋଲିକି କଲେଜକୁ ଆସିକି ତାପରେ ଆମକୁ ଇଣ୍ଟରଭ୍ୟୁ କଲେ, ସବୁ ଇଏ କଲେ। ତାପରେ ଆମକୁ ସେଠି କହିଲେ ବି ଯେ ପିଲା ସବୁ 5000 7000 ଟଙ୍କା ଦଉନ୍, ଇଏ 5000 ଟଙ୍କା ଦଉନ୍ ଯେ ଆମ କଲେଜରୁ ଇଏ ଏଠିକି ଆସିବା, ଆମର ଏଠିକାର ସିକ୍ୟୁରିଟି ଚାର୍ଜ ଆଉ ଘର ଭଡ଼ାଟା ଦିଆ ହବ କି କହିକି ଆସିଲେ। ତାପରେ ଆମେ କଲେଜକୁ ଆଇଲୁ, ଇଏ କଲେଜ ଆସିକି ସବୁ ଇଣ୍ଟରଭ୍ୟୁ କରିକି ଗଲେ। ତାପରେ
22 ଦିନ ହେଇଗଲା, ଆମର 20 ଜଣ ପିଲା ବର୍ତ୍ତମାନ ସୁଦ୍ଧା ଏଇ ବାଙ୍ଗାଲୋରରେ ଅଛନ୍ତି, ଯେଉଁମାନେ କି ଡ୍ୟୁଟି ପାଇନାହାନ୍ତି। ଏବଂ ସେମାନେ ଶରତ ଚନ୍ଦ୍ର ରାଉତରାୟଙ୍କୁ କିଏ 15,000, କିଏ 10,000, କିଏ 8,000 ଟଙ୍କା ଲେଖା ପଇସା ବି ଦେଇଛନ୍ତି ଖୋର୍ଦ୍ଧା ଷ୍ଟେସନରେ। ଏବଂ ବର୍ତ୍ତମାନ ସେ ପିଲାମାନଙ୍କୁ କୁହାଯାଉଛି, ତୁମେ ଯେଉଁ କମ୍ପାନୀ ପାଇଁ ଆସିଥିଲ ସେ କମ୍ପାନୀର ଭେକେନ୍ସି ନାହିଁ, ତୁମେ ଫ୍ଲିପକାର୍ଟ କମ୍ପାନୀରେ ପେଟି ବୁହ, ଟ୍ରଲି ଚଳାଅ। ଆମକୁ ବର୍ତ୍ତମାନ ଉଚିତ ନ୍ୟାୟ ଦରକାର। ଆମର ଯେଉଁ 20 ଜଣ ପିଲା ଅଛନ୍ତି, ସେମାନେ ସେହି ସଲାମତ ଆମର ମୟୂରଭଞ୍ଜ ଡିଷ୍ଟ୍ରିକ୍ଟକୁ ପଳେଇ ଆସନ୍ତୁ। ଆମର ଚାକିରି ଦରକାର ନାହିଁ, ଆମ ପିଲାମାନଙ୍କର ସେଫ୍ଟି ଫାଷ୍ଟ।
ଘରୁ ବାହାରିଗଲେ, ଖୋର୍ଦ୍ଧାରେ ସେମାନେ ଟ୍ରେନ୍ ଚଢ଼ିଲେ। ତ ଖୋର୍ଦ୍ଧାରେ ବି ତାଙ୍କ ସହିତ ଟର୍ଚର ହେଇଛି। ସେଠି ପଇସା ସାର୍ କହିଲେ, ଏଠି କହିଲେ କ'ଣ କି ଯେ 1200 ଟଙ୍କା ଲେଖା ଦେବ ପିଲାକୁ ଘର ଭଡ଼ା ବାବଦକୁ। ସେଠି ନେଲେ, ଖୋର୍ଦ୍ଧାରେ ନେଲେ 2600 ଟଙ୍କା ଗୋଟେ ଗୋଟେ ପିଲା ପ୍ରତି। ପୁଣି ସେମାନେ ଯଶବନ୍ତପୁରରେ ଓହ୍ଲେଇଲେ, ସେଠି ଗୋଟେ ପିଲା ପ୍ରତି 2000 ଟଙ୍କା ମାଗିଲେ, ନହେଲେ ସେଠୁ ବସ୍ରୁ ଛୁଆଙ୍କୁ ତଡ଼ି ବାହାର କରିଦେଲେ। ତ ସେଠି ଅତ୍ୟାଚାର ହେଲା, ପୋଲିସ ଆସିଲେ, ଧରା ପାଗଡ଼ା ହେଲା, ପିଲାମାନେ ସବୁ କହିଲେ। ତାପରେ ସେମାନଙ୍କୁ ନେଇକି ରୁମ୍ରେ ରଖିଲେ। ସେଠି 8 ଦିନ ହେଲା। ଆମେ ସାର୍ଙ୍କୁ ଫୋନ୍ କଲୁ ଯେ ପିଲାମାନେ କାହିଁକି କାମ ଆପଣ ନେଇଯାଉଛନ୍ତି ଗୋଟେ ଆପଣଙ୍କର ଜଗ୍ ଦେବା ପାଇଁ, ତ ଜଗ୍ରେ ନ ଦେଇ ପିଲାମାନେ ବସିଛନ୍ତି କ'ଣ ପାଇଁ? ସାର୍ କହିଲେ 8 ଦିନ ଟାଇମ୍ ଦିଅ। 8 ଦିନ ହେଲା ପରେ ମୁଁ ପୁଣି ସାର୍ଙ୍କୁ ଫୋନ୍ କଲି। ସାର୍ କହିଲେ କ'ଣ ଯେ ପିଲାମାନଙ୍କର ଏଠି ହେଉନାହିଁ, ତ ସିଲେକ୍ସନ୍ ହେଇଛନ୍ତି, ଲେଟ୍ରେ କାମ ମିଳିବ ଆଉ ସେମାନଙ୍କୁ ନେଇଯାଉଛି ଅଲଗା, ଆମେ ଗୋଟେ କମ୍ପାନୀ ଦେବୁ।